ନେତ୍ରୀ ହେବ ତ ଆମ କବିସୂର୍ଯ୍ୟ ନଗର ବିଧାୟିକା ଲତିକା ମ୍ୟାଡ଼ାମଙ୍କ ପରି ହୁଅ, କାରଣ ସେ ହେଉଛନ୍ତି ଆମ ଅଞ୍ଚଳର, ଆମ ପରିବାରର ସଦସ୍ୟା। ଆମର ସୁଖ ହେଉ ଅବା ଦୁଃଖ, ସବୁବେଳେ ଆମ ସାଥିରେ ରୁହନ୍ତି ଆମ ଲତିକା ଦିଦି। ରାତି ହେଉ ଅବା ଦିନ, ଯେତେବେଳେ ଆମର ଦରକାର ପଡ଼େ, ଆମ ଲତିକା ଦିଦି ଆମ ପାଖରେ ସବୁବେଳେ ଠିଆ ହୁଅନ୍ତି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମର୍ଦ୍ଦକୋଟ ଗ୍ରାମର। ଏହି ଗ୍ରାମର ଜଣେ ବ୍ୟକ୍ତିଙ୍କର ଦୁବାଇରେ ମୃତ୍ୟୁ ହୋଇଥିଲା। ମୃତ ବ୍ୟକ୍ତି ଜଣକ ହେଲେ ମର୍ଦ୍ଦକୋଟ ଛକ ସାହିର 50 ବର୍ଷୀୟ ଧ୍ରୁବଚରଣ ବରାଡ଼। ସେ ଦୁବାଇର ଏକ ଘରୋଇ ସଂସ୍ଥାରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ଗତ ଏପ୍ରିଲ 24 ତାରିଖରେ ତାଙ୍କର ହୃଦଘାତ କାରଣରୁ ମୃତ୍ୟୁ ହୋଇଥିଲା। ମୃତ ଶରୀରକୁ ନିଜ ଗ୍ରାମକୁ ଫେରାଇ ଆଣିବା ପାଇଁ ମୃତକଙ୍କ ପରିବାର ସ୍ଥାନୀୟ ସରପଞ୍ଚ ସନ୍ତୋଷ କୁମାର ବିଶ୍ୱାଳଙ୍କୁ ନିବେଦନ କରିଥିଲେ। ପରିବାର ଲୋକଙ୍କ ଗୁହାରି ନେଇ ସରପଞ୍ଚ ଯାଇଥିଲେ କବିସୂର୍ଯ୍ୟ ନଗର ବିଧାୟିକା ଲତିକା ପ୍ରଧାନଙ୍କ ନିକଟକୁ। ଆଉ ଲତିକା ଦିଦି ଏହି କଥା ଶୁଣିବା ପରେ ତୁରନ୍ତ ଏହି ଘଟଣାକୁ ଗମ୍ଭୀରତାର ସହ ନେଇ କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ଆଉ ତାଙ୍କ ହସ୍ତକ୍ଷେପ ପରେ ଆଜି ପରିବାର ଲୋକ ନିଜ ଆତ୍ମୀୟଙ୍କ ଶେଷ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ବିଧାୟିକା ଓଡ଼ିଶା ମୋ ପରିବାର ସହାୟତାରେ ମୃତ ଶରୀରକୁ ଦୁବାଇରୁ ମର୍ଦ୍ଦକୋଟକୁ ଆଣିବାରେ ସଫଳ ହୋଇଛନ୍ତି। ଧ୍ରୁବଙ୍କ ଶେଷ ଦର୍ଶନ ନିମନ୍ତେ ବିଧାୟିକା ନିଜେ ଉପସ୍ଥିତ ରହି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଏହି ସମୟରେ ତାଙ୍କ ସହ ସରପଞ୍ଚ, ବ୍ଲକ ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ଆସିକା ସମବାୟ ନିର୍ଦ୍ଦେଶକ ହୃଷିକେଶ ମେହେଣାଙ୍କ ସମେତ ଗ୍ରାମବାସୀ ମୃତ ଶରୀରକୁ ପୁଷ୍ପ ପ୍ରଦାନ କରିବା ସହ ମୃତକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏନେଇ ପରିବାର ପକ୍ଷରୁ ବିଧାୟିକା ଓ ସରପଞ୍ଚଙ୍କୁ କୃତଜ୍ଞତା ଜଣାଯାଇଛି। ସୂଚନା ଅନୁସାରେ ଧ୍ରୁବ ଦୀର୍ଘ 8 ବର୍ଷ ଧରି ଦୁବାଇରେ କାର୍ଯ୍ୟରତ ଥିଲେ। ତେବେ ଗତ ବର୍ଷକ ତଳେ ସେ ଝିଅ ବାହାଘର ପାଇଁ ଗାଁକୁ ଆସି ଫେରିଯାଇଥିଲେ। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।